ପାଣି ଫ୍ଲୋର ସାଉଣ୍ଡ ଶୁଣିପାରୁଥିବେ। ସିରିୟସଲି, ସୋ ଭ୍ୟୁ। ଆରାମସେ ଦେଖିକି ତାକୁ କାଖେଇକି ଧରିକି ଆସ ବେ। ତୁ ଏତେ ଗଲା ତ। So hey guys, welcome back to my YouTube channel Vlogs Time Akash ସହିତ ଗୋଟେ ନୂଆ ବ୍ଲଗ୍ସରେ ଆପଣଙ୍କୁ ସ୍ୱାଗତ ଜଣାଉଛି ମୁଁ ଆକାଶ। ତ ଫାଇନାଲି ଆଜି ବ୍ଲଗ୍ସରେ ଆମେ ଯିବା କେନ୍ଦୁଝର ପିଛୁଳା ୱାଟରଫଲ୍, ଯେଉଁଟାକି ରହିଛି ହରିଚନ୍ଦନପୁର ଆରାଉଣ୍ଡ 14ରୁ 15 କିଲୋମିଟର ଡିଷ୍ଟାନ୍ସ ଭିତରକୁ। ତ ବର୍ତ୍ତମାନ ଅଛି ମୁଁ ମା ତାରିଣୀଙ୍କ ସମ୍ମୁଖରେ। ତ ଏଇଠୁ ବ୍ଲଗ୍ସକୁ କଣ୍ଟିନ୍ୟୁ କରୁଛି। ଆଉ ଯେମିତିକି ଯେହେତୁ ବାହାରିକି ଆସିଛୁ, ତ ମା ତାରିଣୀଙ୍କ ପ୍ରଥମେ ଟିକେ ବାହାରୁ ଦର୍ଶନ କରିଦେବା, ଦେନ୍ ତାପରେ ଜର୍ଣ୍ଣିକୁ କଣ୍ଟିନ୍ୟୁ କରିବା। ତ ଦେଖିପାରୁଥିବେ ବର୍ତ୍ତମାନ ମା ତାରିଣୀଙ୍କ ପୀଠରେ କେତେ ଭିଡ଼ ରହୁଛି। ଆଉ ଆପଣଙ୍କୁ ଏଠିକି ଯେତେବେଳେ ବି ଆସିବେ, ଏମିତି ସବୁବେଳେ ହିଁ ଭିଡ଼ ଦେଖିବାକୁ ମିଳିବ। ଆଉ ଆଜି ମୋ ସହିତ ରହିଛି ଅଜିତେଶ। ସୋ ଫାଇନାଲି କେଉଁଠି ପହଞ୍ଚିଛନ୍ତି ଆମେ? ବହୁତ ଦିନ ପରେ ଦେଖା। ତ ଫାଇନାଲି ଆଜି ଆମ ସହିତ ଭାଇ ବି ଅଛନ୍ତି ନା, ମୁଁ ସରି, ଆମ ସହିତ ନାହାନ୍ତି, ଆମେ ତାଙ୍କ ସହିତ ଅଛୁ। ଆମେ ବର୍ତ୍ତମାନ ପାଖାପାଖି ଅଛୁ ହରିଚନ୍ଦନପୁର ଆରାଉଣ୍ଡ 2-3 କିଲୋମିଟର ପଛକୁ ବୋଧେ, ରଘୁନାଥପୁରରେ ଅଛୁ। ଆଉ ଏଇଠୁ ଆମେ ଜର୍ଣ୍ଣିକୁ ଆଉଥରେ କଣ୍ଟିନ୍ୟୁ କରିବା। ଆମର ମେନ୍ ଡେଷ୍ଟିନେସନ୍ ଯେଉଁଟାକି ରହିଛି ପିଛୁଳା ୱାଟରଫଲ୍। କୋଉଟା? ରିମ୍ବାବେଡ଼ା। ମାନେ କ'ଣ ଗାଁ ନା କ'ଣ? ରିମ୍ବାବେଡ଼ା ୱାଟରଫଲ୍। ଆଉ what is the Pichhula waterfall?
ସେଇଟା ତାପରେ।
ତାପରେ, ଓକେ। ମୁଁ ଫାଷ୍ଟ ଷ୍ଟାର୍ଟିଂରୁ ଆପଣମାନଙ୍କୁ କହୁଛି ପିଛୁଳା ୱାଟରଫଲ୍। ଚାଲ, ଦୁଇଟା ୱାଟରଫଲ୍ ନାଁ ହେଇଗଲା। ଆଉ କ'ଣ ଯିବା।
କେତେ ବାଟ ଏଇଠୁ? ହଁ, ଗାଡ଼ି ଯିବନି ଆଉ।
ସୋ ଫାଇନାଲି ଏଇଟା ଆମ ଷ୍ଟପେଜ, ଏଇଠୁ ପହଞ୍ଚି ଯାଇଛୁ। ଆଉ ଏଇଠୁ ରୋଡ ଦେଖିପାରୁଥିବେ, ଟ୍ରେକିଂ। ଆମ ସହିତ ଆଜି ଦୁଇ ଜଣ ଭାଇ ଅଛନ୍ତି। ଭାଇ, ତମ ନାଁଟା କ'ଣ?
ଶରତ।
ଶରତ ଭାଇ।
ବିଦ୍ୟା।
ବିଦ୍ୟା ଭାଇ, ଯିଏକି ଆମକୁ ନେଇକି ଯିବେ ରିମ୍ବଡ଼ା ୱାଟରଫଲ୍। ଗାଡ଼ି ଆକୁ ନେଇକି ଯିବା କହୁଛ? ସେମାନେ ମନା କରୁଛନ୍ତି। ଚାଲ, ଠିକ ଅଛି, ତମେ ଚାଲ ଚାଲ ଚାଲ। डर के आगे जीत है ମାଉଣ୍ଟେନ, ତାପରେ ଯାହା। ଆଉ ଭାଇ ଦେଖିପାରୁଥିବେ, ଆରାମସେ ପଥର ଅଛି, ସ୍ଲିପ୍ କରିବ। ଯିବ ଯିବ ଯିବ, ବାସ୍ ହେଲା ତ। ଆଉ ସୋ ଫାଇନାଲି ଏଇଠୁ ଟ୍ରେକିଂ ଷ୍ଟାର୍ଟ ହେଇଯାଉଛି। ଆମେ ବାଇକ୍ ନେଇକି ଯାଉଛୁ, ଦେଖିବା କେତେ ଦୂର ପର୍ଯ୍ୟନ୍ତ ଯିବ। ଆଉ ଓକେ, ରାସ୍ତାରେ ରାସ୍ତାରେ ପାଣି ଆସୁଛି, ଦେଖିପାରୁଥିବେ। ଭାଇଙ୍କର ଗାଡ଼ି ଏଠି, ତାଙ୍କର ପଲସର ପୁଣି। ଭାଇ, ସେ ମୋ ହୋଣ୍ଡା ଲିଭୋ ଗାଡ଼ିକୁ ଦେଖ କୋଉଠି ନେଇକି ଆସିଛି। ଭାଇ, ଗାଡ଼ି ଭାଙ୍ଗିଲେ ତୁ ଆଣିକି ଦବୁ ନୂଆ ଗାଡ଼ି, ହେଲା ହେଲା, ମୁଁ କିଛି ବୁଝିବିନି। ଆରାମସେ ଆରାମସେ, ଯେତିକି ଦୂର ହବ ନେଇକି ଆସିବୁ ବୋଲି ତୁ ମାନେ କ'ଣ ମାନେ। ଭାଇ ଭାଇ, ଓହ୍ଲେଇ ପଡ଼, ଓହ୍ଲେଇ ପଡ଼। ଭାଇ, ଚାଲିକି ଯିବାଟା ମୁସ୍କିଲ ହେଇଯାଉଛି ଏଭଳିଆ ରାସ୍ତାରେ, ସେ ଗାଡ଼ି ନେଇକି ଯିବ ପୁରା ଉପରକୁ। ସାଇଡ୍ରେ ବି ଗୋଟେ ଫଲ୍ ଅଛି, ଭାଇ କହୁଛନ୍ତି। ଜଣା ପଡୁଛି ଏ ସାଇଡ୍ରୁ। ସୋ ଗାଇସ୍, ଦେଖିପାରୁଥିବେ ୱାଟରଫଲ୍ ଭ୍ୟୁ। ସିରିୟସଲି, ଫାଷ୍ଟ ଲେବୁଲରେ ହିଁ ମଜା ବାହାରି ଗଲାଣି। ତ ଆଗକୁ ଦେଖିବା କ'ଣ ହେଉଛି। ଆଉ ତାଙ୍କର ଭାଇ ଏପଟେ ପୁରା ସ୍ଲୋ ମୋସନ ସିନେମାଟିକ୍ ପୁରା ଆଣ୍ଠେଇ ପେଟେଇକି ମାରୁଛନ୍ତି। ଭାଇକି ଗଲା ବର୍ଷ ମେସେଜ କରୁଛ, ଦେଖିଲା ବେଳକୁ ଏଇ ବର୍ଷ ଆସୁଛନ୍ତି ନା। ଭାଇ ଠକୁଛନ୍ତି ବହୁତ। ବର୍ଷା ଲଗେଇ ଦଉଛ ତମ ଡେଷ୍ଟିନେସନ ଆସିବା ପାଇଁ। ହଁ।
ଆସିଲୁ, ବଡ଼ କଥା।
ଭାଇ, ଅବସ୍ଥା ଖରାପ ହେଇଗଲାଣି ସିରିୟସଲି।
ଆମେ ପୁରା ଓକେ ଅଛୁ, ଆକାଶର ଅବସ୍ଥା ଖରାପ ଖାଲି।
ତମେ ତାହେଲେ ଠିକ ଅଛ?
ଆଉ।
ଓକେ, ହଉ।
Hello guys, hello hello. ଆମେ ବର୍ତ୍ତମାନ ଜଙ୍ଗଲରୁ ବାହାରୁଛୁ ଆଉ ଆମର ଟ୍ରେକିଂ ଓଭର ହେଇଯାଇଛି।
ସो ଏଇଠି ଗୋଟେ ସିନ୍ ଦେଖିପାରୁଥିବେ, କେତେ ଖତରନାକ ଦେଖାଯାଉଛି। ହଁ, ଏଠି ଗୁମ୍ଫାଟା ଅଛି, ଦେଖିକି ପାଣି ଫ୍ଲୋର ସାଉଣ୍ଡ ଶୁଣିପାରୁଥିବେ। ଆଉ ଜଙ୍ଗଲ ଭିତରେ ଯେମିତି କୁହେ, ଜଙ୍ଗଲକୁ ଆସିଲେ ଓନ୍ଲି ଫର୍ ନେଚର। ଆଉ ତା ସହିତ ଯେହେତୁ ୱାଟରଫଲ୍ ଯାଉଛୁ, ଫଲ୍ ସାଇଡ଼୍ରେ ଯେଉଁ ପାଣି ଆସୁଛି ତାହାର ହିଁ ସାଉଣ୍ଡ ଶୁଣା ହେଉଛି, ବାସ୍, ଆଉ କିଛି ନୁହଁ। ସୋ ଏଠି ଦେଖିପାରୁଥିବେ, ଏଠି ଗୋଟେ କ୍ରସିଂ ଅଛି, ୱାଟର କ୍ରସିଂ। ଆଉ ଭ୍ୟୁ ଅବସ୍ଥା କେମିତି। ଜଷ୍ଟ ଆମେ ଗୋଟେ ୱାଟର କ୍ରସିଂ କ୍ରସ୍ କରୁଛୁ, ଦେନ୍ ଆଉ ଗୋଟେ ଆସୁଛି ବର୍ତ୍ତମାନ ସାମ୍ନାରେ। ଓହୋ, ପୁରା ମଜା ଆସିଗଲା। ଦେଖିପାରୁଥିବେ। ଓ ଭାଇ, ଅଲଗା ଲେଭେଲର ଭ୍ୟୁ ଦଉଛି। ସେଠି ଡିପ୍ ଅଛି ପୁରା। ନା, ତଳପଟଟା ପଥର ଅଧିକ ଅଛି ଲାଗୁଛି। ଆଗର ଅଛି କି ସମାନ? ଏଇଟା ଆଗଟା ସମାନ ଦେଖାଯାଉଛି ନା? ଆଗରେ ତ ରାସ୍ତା ହିଁ ନାହିଁ। ଭାଇ, ଗୋଟେ ପୁରା ଅଲଗା ପ୍ରକାର ଏକ୍ସପିରିଏନ୍ସ ରହିଗଲା। ଦି ଦିଟା ୱାଟର କ୍ରସିଂ, ବଟ୍ ବର୍ତ୍ତମାନ ପର୍ଯ୍ୟନ୍ତ ଆମେ ୱାଟରଫଲ୍ ପାଖରେ ପହଞ୍ଚିନୁ। ଓ ଭାଇ।
ଭାଇ, ନିଜେ ବୁଡ଼ିକି ମରିଯିବୁ ପଛେ, କିନ୍ତୁ ମୋବାଇଲ ନ ବୁଡ଼ିବା ଦରକାର।
ସିରିୟସଲି ପୁରା ଡିପ୍ ଜଙ୍ଗଲ ଭିତରକୁ ଆମେ ଏଣ୍ଟ୍ରି କରିସାରିଲୁଣି। ଆଉ ଦେଖିପାରୁଥିବେ ଭ୍ୟୁ କେମିତି ଦେଖାଯାଉଛି। ଆଉ ଏପଟ ସାଇଡ଼୍ରେ ୱାଟରଫଲ୍ ଦେଖିପାରୁଥିବେ। ସୋ ଭାଇ, ଏଇଠୁ ଖାଲି ସିନ୍ଟା ଦେଖ। ଓହୋ ଭାଇ, ସିନ୍ ଦେଖ ପୁରା। ତ ଆପଣମାନେ ଦେଖିପାରୁଥିବେ ଏଇ ଜାଗାରେ ଫ୍ଲୋଟା କୋଉ ଲେବୁଲର ରହିଛି। ଆଉ ଦେଖିପାରୁଥିବେ ଏପଟ ସାଇଡ଼୍ର, ଭାଇ, ପୁରା ଅଲଗା ଲେବୁଲର। ଓ ଭାଇ, ସିରିୟସଲି ସୋ ଭ୍ୟୁ। ଭାଇରେ, ବହୁତ ସାରା ମେହନତ ଆଉ ରେଜଲ୍ଟ ଦେଖ ଟିକେ, ଭ୍ୟୁର ରେଜଲ୍ଟଟା ଦେଖ। ଭାଇ, ସାମ୍ନାରେ ତ ୱାଟରଫଲ୍, ତମେ ସେଠି କଣ ଦେଖୁଛ ସବୁ? ହଁ।
ତମର ସିନା ଚଢେଇ ନାହିଁ।
ଏ ସାଇଡ୍ ଦେଲ। ଏ ହେ, ୱାଟରଫଲ୍ कहाँ गया? Next level waterfall. ଓ ଭାଇ, ସିରିୟସଲି ଦେଖିପାରୁଥିବ ୱାଟରଫଲ୍ର ଭ୍ୟୁ। ଭ୍ୟୁ ଦେଖାଉଥିଲେ ଯେମିତିକି, କେମିତି ଲାଗିଲା?
ବହୁତ ବଢିଆ ଲାଗିଲା। ବହୁତ ଭିତରେ ତ ଚାଲି ଚାଲି ବହୁତ କଷ୍ଟ ହେଲା ବି।
ଆରାମସେ ଦେଖିକି ତାକୁ କାଖେଇକି ଧରିକି ଆସ। ବେ ତୁ ଏତେ ଗଲା ତ, ଓହୋ, ଗଲା ଗଲା। ଭାଇରେ, ଓ ଭାଇ।
ଚପଲ ବି ଆଣିନାହିଁ।
ଭାଇଙ୍କ ଦେହରେ ଲାଗିଲା ଜୋକ। ସେ ବର୍ତ୍ତମାନ ଆମେ ଆଉ ଗୋଟେ ୱାଟରଫଲ୍ ପାଖକୁ ପହଞ୍ଚି ଗଲୁଣି, ଜଷ୍ଟ ଆଉ ଅଳ୍ପ କିଛି ବାଟ ରହିଛି। ଦେଖିପାରୁଥିବେ, ଖାଲି ୱାଟରଫଲ୍ ହିଁ ୱାଟରଫଲ୍। ଓ ସୋ ଭ୍ୟୁ। ତ ବର୍ତ୍ତମାନ ଆମେ ଥିଲେ ସେଇ ରେମୁଡ଼ାର ଆଉ ଗୋଟେ ୱାଟରଫଲ୍ରେ। ତ ଭ୍ୟୁ ତ ଆପଣମାନଙ୍କୁ ଦେଖେଇଲି, ଲାଷ୍ଟ ଟାଇମ୍ ପାଇଁ ଆଉ ଥରେ ଭ୍ୟୁ ଦେଖି ଦିଅନ୍ତୁ। ଇଏ ବି ଗୋଟେ ପୁରା ଅଲଗା ଲେଭେଲର ଲାଗୁଛି ୱାଟରଫଲ୍।
ବର୍ତ୍ତମାନ ଆମେ ଆସିକି ପହଞ୍ଚି ଯାଇଛୁ ଯେଉଁଠି ବାଇକ୍ ରଖିକି ଯାଇଥିଲୁ, ଦେଖିପାରୁଥିବେ। ଆଉ ଏଠି ଆଉ କିଛି ଭାଇମାନେ ଯାଇଛନ୍ତି। ଆଉ ଏପଟ ସାଇଡ଼୍ରେ ଆସିଛନ୍ତି ଆମର ଦିଗମ୍ବର ଭାଇ। କେମିତି ଏକ୍ସପିରିଏନ୍ସ ରହିଲା ଟିକେ କୁହ।
ପୁରା ସୁପର, ବହୁତ ସୁନ୍ଦର ହେଇଛି। ଆସନ୍ତୁ, ବଢ଼ିଆ କି ଏନ୍ଜୟ କରିକି ଯାଆନ୍ତୁ। କିନ୍ତୁ ଦେଖିକି ଆସିବେ, କେୟାରଫୁଲ୍, ମାନେ କ'ଣ ବହୁତ କିଛି ରିସ୍କ ରହିଛି, ଯେହେତୁ ଜଙ୍ଗଲ ଡିପ୍ରେ ରହିଛି। ତ ଆସନ୍ତୁ, ବଢ଼ିଆ କି ଆସନ୍ତୁ, କ'ଣ କହନ୍ତି, ସେଫଲି ବୁଲିକି ଯାଆନ୍ତୁ।
ସୋ ମୁଁ ଯଦି କହିବି, ଆପଣମାନେ ଯଦି ଆକ୍ଚୁଆଲି ମାନେ ନେଚର ଆଉ ୱାଟରଫଲ୍କୁ ଏନ୍ଜୟ କରିବା ପାଇଁ ଚାହୁଁଛନ୍ତି, ତ ଆସନ୍ତୁ, ବହୁତ ହି ଭଲ ପ୍ଲେସ୍। ବଟ୍ ଗୋଟେ ଯେମିତି କହିବି, ଯଦି ଆପଣମାନେ ବାହାରୁ ଆସୁଛନ୍ତି ତ ଟ୍ରାଏ କରିବେ ଲୋକାଲରେ ଭାଇମାନଙ୍କୁ ନେଇକି ଆସିବା ପାଇଁ, ଯେଉଁଟାକି ଆପଣଙ୍କ ନିଜର ସେଫ୍ଟି ପାଇଁ। ଯେହେତୁ ଡିପ୍ ଜଙ୍ଗଲ ଦେଖିପାରୁଥିବେ, କେତେ ସାରା ରିସ୍କ, ୱାଟର କ୍ରସିଂ କରି ଗଲୁ, ତା ସହିତ ବହୁତ ସାରା ଟ୍ରେକିଂ କରିବାକୁ ପଡ଼ିବ। ଆରାଉଣ୍ଡ ବୋଧେ 2.5 କିଲୋମିଟର ହେଇଯିବ ନା?
2.5-2 କିଲୋମିଟର।
2ରୁ 2.5 କିଲୋମିଟର ହେଇଯିବ। ଆଉ ଏ ଦୁଇ ଜଣ ଆମ ଭାଇ ଥିଲେ, ଯାହା ବହୁତ ବହୁତ ଧନ୍ୟବାଦ। ଆଉ ଆମକୁ ଏତେ ସାରା ହେଲ୍ପ କଲେ, ନେଇକି ଗଲେ ଆଉ ସେଫଲି ନେଇକି ଆସିକି ମଧ୍ୟ ପହଞ୍ଚେଇଲେ। ସୋ ଗୋଟେ ବହୁତ ହି ବଢ଼ିଆ ଏକ୍ସପିରିଏନ୍ସ ରହିଲା କହିବା। ଆଉ ଯେମିତିକି ୱାଟରଫଲ୍ ନାଁ ରହିଥିଲା ରେମ୍ବଡ଼ା ୱାଟରଫଲ୍ ନା? ରେମ୍ବଡ଼ା ୱାଟରଫଲ୍। ଏଇଟା କେଉଁ ବ୍ଲକ୍ ଯାଉଛି? ହରିଚନ୍ଦନପୁର ବ୍ଲକ୍। ଆଉ ଗୋଟେ କ'ଣ କହିଲେ, ରେବଣା ପଳାସପାଳ ପଞ୍ଚାୟତର। ହରିଚନ୍ଦନପୁର ଆରାଉଣ୍ଡ ହେଇଯିବ 15 କିଲୋମିଟର ନା? 15 କିଲୋମିଟର। ତାପରେ ପହଞ୍ଚିଲା ପରେ ଟ୍ରେକିଂ କରିକି ଯିବେ। ଆଉ ତ ବହୁତ ହି ବଢ଼ିଆ ଗୋଟେ ଏକ୍ସପିରିଏନ୍ସ ରହିଲା କହିବେ ଓଭରାଲି। ଆଉ ଆମେ ଯାଇଥିଲୁ, ପାଞ୍ଚ ଜଣ ଯାଇଥିଲୁ, ବହୁତ ହି ବଢ଼ିଆ ରହିଲା। ଆଉ ହଁ, ଆପଣମାନେ ଯଦି ଆସିବେ, ଜଣେ ଦୁଇ ଜଣ ଆସିବେନି, କାରଣ ଯେମିତି କହୁଥିଲି, ଆରାଉଣ୍ଡ ଚାରିରୁ ପାଞ୍ଚ ଜଣ ଆସିଲେ ଟିକେ ଭଲ, ନିଜର ସେଫ୍ଟି ପାଇଁ କୁହାହେଉଛି, ଯେହେତୁ ପୁରା ଡିପ୍ ଜଙ୍ଗଲ ଭିତରେ ରହିଛି। ବହୁତ ହି ବଢ଼ିଆ ଏକ୍ସପିରିଏନ୍ସ ରହିଲା। କେମିତି ଲାଗିଲା ଅଜିତ?
ବହୁତ ବଢ଼ିଆ ଲାଗିଲା, କିନ୍ତୁ ବହୁତ ବାଟ ଚାଲିବା ପାଇଁ ପଡ଼ିବ। ତ ଯିଏ ବି ଆସିବ, ଦେଖି ଚାହିଁକି ଆସିବେ।
ଆସିବେ। ଆଉ ସେ ପ୍ରଥମ ଥର ପାଇଁ ଆଜି ମାନେ ମୋ ସହିତ ୱାଟରଫଲ୍ ଟ୍ରେକିଂରେ ଆସିଥିଲା, ଆଉ ତା ଅବସ୍ଥା ବି ଟିକେ ଖରାପ ହେଇଯାଇଥିଲା, ଆପଣମାନେ ତ ଯେମିତି ଦେଖିଥିବେ। ଆଉ ତ ଚାଲନ୍ତୁ, ଆଶା କରୁଛି ଏଇ ବ୍ଲଗ୍ସଟି ଆପଣମାନଙ୍କୁ ବହୁତ ହି ଭଲ ଲାଗିଥିବ। ପୁଣି ଦେଖା ହେବ ଆଉ ଗୋଟେ ବ୍ଲଗ୍ସଟା ବହୁତ ଜଲ୍ଦି। ରଖିଲି, ଟାଟା। ଯଦି ଭିଡ଼ିଓ ଭଲ ଲାଗୁଥିବ, ଗୋଟେ ସେୟାର ନିଶ୍ଚୟ କରିବେ ଆଉ ଲାଇକ୍ କରିବାକୁ ଜମାରୁ ବି ଭୁଲିବେନି।